ଜୀବନ୍ତ ରୂପ ମନ ମହୁଛି ଅଦରକାରୀ ଜିନିଷ। ଅଦରକାରୀ ଜିନିଷରୁ ସୁନ୍ଦର ସୁନ୍ଦର ଜିନିଷ ପ୍ରସ୍ତୁତ କରି ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି ଶ୍ରୀରାମପୁର ଅଞ୍ଚଳର ଜଣେ ଗୃହିଣୀ। ବର୍ଜ୍ୟବସ୍ତୁକୁ ପୁନଃ ବ୍ୟବହାର ଯୋଗ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ଦ୍ୱାରା ପରିବେଶ ପ୍ରଦୂଷଣକୁ ରୋକାଯାଇପାରୁଛି। ଯାଜପୁର ପୌରପାଳିକା ଶ୍ରୀରାମପୁର ଅଞ୍ଚଳର ସୁପ୍ରଭା ସାହୁ ଏଭଳି ନିଆରା କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରୁଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଦିନେ ଯାହା ସମସ୍ତଙ୍କ ପାଇଁ ଅଦରକାରୀ ଥିଲା, ତାହା ଆଜି ଦରକାରୀ ସାମଗ୍ରୀର ପରିଣତ ହୋଇପାରିଛି। ଆଉ ଏହାକୁ କରି ଦେଖାଇଛନ୍ତି ଯାଜପୁର ପୌରପାଳିକା ଶ୍ରୀରାମପୁର ଅଞ୍ଚଳର ରାମକୃଷ୍ଣ ମିଶ୍ରଙ୍କ ପତ୍ନୀ ସୁପ୍ରଭା ସାହୁ। ଛୋଟବେଳରୁ ଚିତ୍ର ପ୍ରତି ଥିଲା ତାଙ୍କର ଦୁର୍ବଳତା। ବିବାହ ପରେ ଘରର ନିତ୍ୟ କାର୍ଯ୍ୟ ସାରି ସମୟ ବାହାର କରି ଏଭଳି ଚିତ୍ରକଳାରେ ଲାଗି ପଡ଼ିଛନ୍ତି। ଦୀର୍ଘଦିନ ହେବ ସେ ବିଭିନ୍ନ ଅଦରକାରୀ ଜିନିଷକୁ ସଂଗ୍ରହ କରି ପ୍ରସ୍ତୁତ କରୁଛନ୍ତି ଏଭଳି ଶୋଭନୀୟ ଜିନିଷ, ଯାହାକୁ ଦେଖିଲେ ଘଡ଼ିଏ ଅଟକିଯିବ। ଆଖପାଖରେ ସଂଗ୍ରହ କରି ଅଦରକାରୀ ଜିନିଷକୁ ବ୍ୟବହାର କରି ଭଳିକି ଭଳି ସୁନ୍ଦର ଜିନିଷ ପ୍ରସ୍ତୁତ କରିବାକୁ ସକ୍ଷମ ହେଉଛନ୍ତି ସୁପ୍ରଭା ସାହୁ। ତାଙ୍କର ଏଭଳି ଉଦ୍ୟମ ଫଳରେ ପରିବେଶକୁ ରକ୍ଷା କରାଯାଇ ପାରୁଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଘରର ଆଖପାଖ ଏବଂ ରାସ୍ତାଘାଟରୁ ମିଳୁଥିବା ପ୍ଲାଷ୍ଟିକ୍, କାଚ ବୋତଲ, ଔଷଧ ଖୋଳ, ନଡ଼ିଆ ସଢ଼େଇ, ଦୀପ, ପ୍ଲାଷ୍ଟିକ୍ ଚା କପ୍, କଉଡ଼ି, କାଗଜ, ବାଦାମ ଚୋପା ସହ ଘରର ଅଦରକାରୀ ଜିନିଷକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଚିତ୍ରରେ ସଜାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ସୁପ୍ରଭା। ବର୍ତ୍ତମାନ ସୁଦ୍ଧା ସେ ଶତାଧିକ ଚିତ୍ରକଳା ପ୍ରସ୍ତୁତ କରିପାରିଛନ୍ତି। ଅଧିକାଂଶ ଚିତ୍ରରେ ସେ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କିଥିବା ଦେଖିବାକୁ ମିଳେ। ନିଜ ଦ୍ୱାରା ପ୍ରସ୍ତୁତି ହୋଇଥିବା ଜିନିଷରେ କିଛି ଅର୍ଥ ରୋଜଗାର କରିବା ସହିତ ସେ ନିଜ ଘର ସଜାଇବା ଓ ଅନ୍ୟମାନଙ୍କୁ ଉପହାର ମଧ୍ୟ ଦେଉଛନ୍ତି। ଅନେକ ସମୟରେ ବିଭିନ୍ନ ଜାଗାରେ ଝୋଟି, ମୁରୁଜ, ମେହେନ୍ଦି କରି ପୁରସ୍କୃତ ମଧ୍ୟ ହୋଇଛନ୍ତି।
ନମସ୍କାର, ମୋ ନାଁ କୁନି ମିଶ୍ର। ମୁଁ ଇଏ ମୋର ସାନ ବୋଉ ହେବ। ଆଉ ତେଣୁ ସିଏ ସବୁ ଜିନିଷ ଗୁଡ଼ାକ ଯେଉଁ କରେ, ସବୁ ଅଳିଆ ଆବର୍ଜନା ଜିନିଷକୁ ନେଇକି ସେ କିଛି ଜୀବନ୍ତ କରାଏ। ଏମିତିକି ଫୋପାଡ଼ିବା ଜିନିଷକୁ ସେ ବି ତାକୁ ରଖି ସାଇଜ୍ କରିକି ତାକୁ କିଛି ନା କିଛି କାମରେ ଲଗାଏ। ଆଉ ସବୁ ତ ପ୍ରଡ଼କ୍ଟ ବାହାର କରିକି ଏମିତି ଜଗନ୍ନାଥ ମୂର୍ତ୍ତି, ଖେଳଣା ଆଉ ଫୁଲଦାନୀ, ଯାବତୀୟ କାନଫୁଲ ପର୍ଯ୍ୟନ୍ତ ସେ ସବୁ କରେ।
ହଁ, ମୋ ନାଁ ହେଉଛି ଅଞ୍ଜୁରାଣୀ ପଣ୍ଡା। ହଁ, ମୁଁ ଏଇ ଏଙ୍କର ପଡ଼ିଶା ଘର। ଏ ବୋଉଟି ଆମର ଆସିଲା ଦିନଠୁ ବହୁତ ଏ କାମ ଗୁଡ଼ା ସବୁ ଶିଖିଛି ବୋଲି ଅଦରକାରୀ ବସ୍ତୁରେ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରେ। ବିଭିନ୍ନ ଭେରାଇଟିର କାନଫୁଲ, ବର୍ଜ୍ୟବସ୍ତୁ ଗୁଡ଼ାକୁ ସବୁ ଛାଡ଼ିକି ଯେଉଁଗୁଡ଼ା ନଷ୍ଟ ନ ହେବ, ନଷ୍ଟ ହେଇକି ଫିଙ୍ଗା ଯିବା ଜିନିଷ ଗୁଡ଼ା ସବୁଗୁଡ଼ା ସାଇଜ୍ କରିକି ସବୁ କାମ କରିଦିଏ। ଆଉ ଘରର କାମ ଧନ୍ଦା ବି ବହୁତ ଭଲରେ କରେ। ରୋଷେଇ ବାସ, ପିଲା ଯତ୍ନ, ଶାଶୁ ମାନଙ୍କର ଯତ୍ନ, ଘର ଦ୍ୱାର କାମ ସବୁ କରିକିରି ବି ସେ ଏତିକି କାମ କରିପାରୁଛି। ଆଉ ତାଠୁ ବହୁତ ପିଲା ବି ଆସୁଛନ୍ତି, ଦେଖିକିରି ଜିନିଷ ଯାଉଛନ୍ତି, ଜିନିଷ କିଣିକିରି ନେଉଛନ୍ତି। ଆଉ ଭାରି ଭଲ ଝିଅଟେ। ଆସିଲା ଦିନଠୁ ସମସ୍ତଙ୍କର ପ୍ରତି ତା ବ୍ୟବହାର ବି ବହୁତ ବଢ଼ିଆ। ଭାରି ଭଲ ଝିଅଟେ। ତାକୁ ଦେଖିଲେ ବି ଆମକୁ ବହୁତ ଖୁସି ଲାଗେ। ଆମେ ଆସିକିରି ବହୁତ ସମୟ ତା ପାଖରେ ଟାଇମ୍ ପାସ୍ ବି କରୁ।
ନମସ୍କାର, ମୋ ନାଁ ସୁପ୍ରଭା ସାହୁ। ସମସ୍ତଙ୍କର ଜିନିଷଟା ୱେଷ୍ଟ ଯେଉଁ ଜିନିଷଟା, ସେଇଟା ମୋ ପାଇଁ ଗୋଟେ ନୂତନ ରୂପ ଦେବା ପାଇଁ ଇଚ୍ଛା କରେ। ଯେଉଁ ଜିନିଷଟା ଆପଣ ଫୋପାଡ଼ି ଦେବେ, ତାକୁ ମୁଁ ସାଉଁଟିକି ରଖେ। ଘର ବି ଅଳିଆ କରେ, ବଟ୍ ମୁଁ ରଖିକି ତାକୁ ମୋ ଘର ଡେକୋରେସନ୍ ଆଇଟମ୍ରେ ବନାଏ। ରାସ୍ତାରେ ଆପଣ ଯେଉଁ ଜାଗା ଦେଖିବେ ମଦ ବୋତଲ ପଡ଼ିଥିବ ପକ୍କା। ଆପଣ ସେ ମଦ ବୋତଲକୁ ମୁଁ ଆଣିକି ହୋମ୍ ଡେକୋରେଟ୍ ପାଇଁ ଡିଜାଇନ୍ କରେ ଆଉ ଗିଫ୍ଟ ବି କରେ। ଲୋକମାନଙ୍କୁ ଗିଫ୍ଟ ବି ଦିଏ, ବାର୍ଥଡ଼େ ହଉ, ଆନିଭର୍ସରୀ ହଉ, ସେଥିରେ କରିକି ତାକୁ ଲିଚୁ ଟାଇଲ୍ ଲଗେଇକି ଯେତେ ସମ୍ଭବ ମୁଁ ତାକୁ ଡେକୋରେଟ୍ କରିକି ତାକୁ ହୋମ୍ ଡେକୋରେଟ୍ ଆଇଟମ୍ ବନାଏ। ପଟି ଆପଣ ୟୁଜ୍ କରିକି ବିକି ଦିଅନ୍ତି ରଦି ବାଲାକୁ, ମୁଁ ବିକେନି। ମୁଁ ଘରର ର୍ୟାକ୍ ବନାଏ, ଜୋତା ଷ୍ଟାଣ୍ଡ ବନାଏ। ତା ସହିତ ନିଜର ସାମଗ୍ରୀ ରଖିବା ପାଇଁ ଇୟରିଙ୍ଗସ୍ ହେଲା, କ୍ଲିପ୍ସ ହେଲା, ସମସ୍ତ ପାର୍ଟିସନ୍ ଦରକାର, ମୁଁ ସେ ପାର୍ଟିସନ୍ ବନାଏ। କେଉଁଥିରେ? ପଟିରେ। ଆପଣ ଥର୍ମୋକୋଲ୍ ଆଣୁଛନ୍ତି, thermocol fridge, washing machine, everything, ଏଇନା ସବୁ ଜିନିଷରେ ଥର୍ମୋକୋଲ୍ ଆସୁଛି। ଥର୍ମୋକୋଲ୍ ମୁଁ ଫିଙ୍ଗେନି, ଥର୍ମୋକୋଲ୍କୁ ରଖେ। ଯେଉଁ ଦିନ କିଛିଟା ଥର୍ମୋକୋଲ୍ ବଡ଼ ବଡ଼ ସାଇଜ୍ ଥାଏ, ତାର ମୁଁ ପ୍ଲାଣ୍ଟ ଲଗାଏ। ଆଉ କିଛିଟା ଥର୍ମୋକୋଲ୍ ଛୋଟ ଛୋଟ, ତାକୁ କାଟିକି ମୁଁ ଜଗନ୍ନାଥ ବନାଏ ଆଉ ୱାଲ୍ ହ୍ୟାଙ୍ଗିଂ ବନାଏ। ବହୁତ ସାରା ଜିନିଷ ଯେଉଁଟା ଆପଣ ଫୋପାଡ଼ି ଦେଉଛନ୍ତି, ମୁଁ ତାକୁ ରିୟୁଜ୍ କରିକି ତାର ଭଲ ଭଲ ଆଇଟମ୍ ବନାଏ। ଆଉ ଆପଣ ବ୍ୟାଙ୍ଗେଲ୍ସ ଗୁଡ଼ାକ ଯେଉଁ ଜିନିଷ ମା' ହେରିକା ପିନ୍ଧିକି ଫୋପାଡ଼ି ଦିଅନ୍ତି କି ଯେଉଁଟା ନଷ୍ଟ ହେଇଯାଏ, ତାକୁ ମୁଁ ଆଣିକି ପୁଣି ତାକୁ କିଛିଟା କିଛି ଷ୍ଟୋନ୍ ଫୋନ୍ ଲଗେଇକି ତାକୁ ମୁଁ ରିୟୁଜ୍ କରିକି ବ୍ୟାଙ୍ଗେଲ୍ସ, ନୂଆ ବ୍ୟାଙ୍ଗେଲ୍ସ ବନାଏ। ଆଉ ଇୟରିଙ୍ଗସ୍ ହେଲା, ଏବେ ସବୁ ମ୍ୟାଚିଂ ଇୟରିଙ୍ଗସ୍ ପ୍ରାୟ ପିନ୍ଧୁଛନ୍ତି କପଡ଼ାର, କେହି ଆଉ ପିନ୍ଧୁନାହାନ୍ତି ଷ୍ଟୋନ୍ର। ତ ସେ କପଡ଼ାର ଯିଏ ଯେମିତି ଅର୍ଡ଼ର ଦିଅନ୍ତି, ଇନଷ୍ଟାରେ ହେଲା, ଫେସବୁକ୍ରେ ହେଲା, ଲୋକାଲରେ ହେଲା, ମୁଁ ତାକୁ ବନାଏ। କିଛିଟା ୱେଷ୍ଟ ମେଟେରିଆଲ୍, କିଛିଟା ଜିନିଷ କିଣିକି ଆଣିକି ତାରେ ଲଗେଇକି ମୁଁ ତାକୁ ନୂତନ ଜୀବନ ଦେବା ପାଇଁ ଚେଷ୍ଟା କରେ। ଆଉ ହେଇଛି ବି, ଆଉ ବହୁତ ଲୋକ ଆପ୍ରିସିଏଟ୍ ବି କରନ୍ତି ଏଇଟାକୁ କି ଏମିତି କରିବା ଦ୍ୱାରା ଆମ ପରିବେଶ ପ୍ରଦୂଷଣରୁ ରକ୍ଷା ପାଇଲା, ଘର କୋତରା ହେବାରୁ ସୁନ୍ଦର ବି ରହିବ। ଘର ଯେହେତୁ ଆମେ ଡେକୋରେଟ୍ କରୁଛି, ଘର ବି ସୁନ୍ଦର ରହିଲା। ଆଉ ଏମିତି ବେଳେବେଳେ ପ୍ଲାନିଂ, ୱେଡ଼ିଂ ପ୍ଲାନିଂ ହେଲା କି କୌଣସି ବାର୍ଥଡ଼େ ପ୍ଲାନିଂ ହେଲା, ଯଦି ମୋତେ କେହି ସାଙ୍ଗମାନେ ସଜେଷ୍ଟ କରନ୍ତି, ମୁଁ ତାଙ୍କୁ ବି ପ୍ଲାନିଂ ବତାଏ କି ଏଇଟା ଏମିତି କରାଯାଉ, ସେ ସେମିତି କରାଯାଉ। ଯେଉଁ ଯେଉଁ ଜିନିଷ ସବୁ ନଷ୍ଟ ହେଉଛି, ସାଇକେଲ ରିଙ୍ଗ, ସାଇକେଲଟା ଖରାପ ହେଇଗଲା ପରେ ରିଙ୍ଗଟା ଆପଣ କ'ଣ ଫିଙ୍ଗି ଦେଉଛନ୍ତି, ତାକୁ ଆପଣ ୱେଡ଼ିଂ ପ୍ଲାନିଂରେ ଆପଣ ୟୁଜ୍ କରିବେ, ବହୁତ ହି ସୁନ୍ଦର। ମୁଁ ଏତିକି କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା ସବୁଆଡ଼େ ଚାଲିଛି, ଲୋକମାନେ ବସିକି କଥା ହେବା ମାନେ ଟାଇମ୍ ୱେଷ୍ଟ କରିବା। ମୁଁ ସେଇଟା କହୁଛି, ଟାଇମ୍ ୱେଷ୍ଟ କରନ୍ତୁନି। ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଆପଣ କିଛି ନା କିଛି ବନାନ୍ତୁ। ଯେଉଁଟା ଜାଣିପାରୁଛନ୍ତି କରନ୍ତୁ, ଯେଉଁଟା ନ ଜାଣିପାରୁଛନ୍ତି ପାଖ ଆଖରେ ପଚାରନ୍ତୁ। ମୁଁ ବି କ୍ଲାସ୍ କରୁଛି, ଆପଣ ଆସିକି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ବୁଣାବୁଣି କରନ୍ତୁ। ଆଉ କଲେ ଏଇଟା କ'ଣ ହେବ ନା, ଆମ ନିଜର ଷ୍ଟ୍ରେସ୍ଟା ସେଇଠି ମେଣ୍ଟିଗଲା, ପଦା ଲୋକକୁ ଆମକୁ ସେୟାର କରିବାକୁ ପଡ଼ିଲାନି, ଆଉ ହେଉଛି ନା ଆମେ ପଦା ଲୋକଙ୍କ ସହିତ ଗସିପ୍ କରିବାକୁ ପଡ଼ିଲା। ଆମ ନିଜ ସମୟଟା ଆମେ ନିଜେ ୟୁଟିଲାଇଜ୍ କଲେ। କେଉଁଥିପାଇଁ ନା ଘରର ୟୁଜ୍ ପାଇଁ। ଆଉ ସେଇଟା କେମିତି ନା ୱେଷ୍ଟ ମେଟେରିଆଲ୍। ଆପଣ ଲୁଗା ଚିରିକି ଫୋପାଡ଼ି ଦେଉଛନ୍ତି କି ବିକିକି କିଛି ଜିନିଷ ରଖିଦେଉଛନ୍ତି, ଲୁଗା ଚିରିକି ପାପୋଛ ବନା ହେଉଛି। ଆମେ କାହିଁକି କିଣିବା ପଇସା ଦେଇକି? ସେଇଟା ତ ଆମେ ଘରେ ବନେଇ ପାରିବା, ତାଠୁ ଆଉ କ'ଣ ହେଇପାରେ? ଏଇଟା ତ ଗୋଟେ ଗୃହିଣୀର କାମ ନା। ଯଦି ଆମେ ରେଷ୍ଟ ସମୟ ତା ପାଖରେ ବସିକି ୱେଷ୍ଟ ନ କରିକି ଏଗୁଡ଼ା ବନେଇବା, କିଛି ତ ପଇସା ସେଭ୍ ହେଇଯିବ ଆଉ ଆପଣ ବି ସେଲ୍ କରିପାରିବେ।
ପରିବେଶକୁ ସୁରକ୍ଷା ରଖିବା ପାଇଁ ସୁପ୍ରଭାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଉଦ୍ୟମକୁ ଯଦି ସମସ୍ତେ ଗ୍ରହଣ କରନ୍ତେ, ତାହେଲେ ଅନେକ ମାତ୍ରାରେ ପ୍ରଦୂଷଣକୁ ରୋକାଯାଇ ପାରନ୍ତା ବୋଲି ମତ ପ୍ରକାଶ ପାଉଛି। ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।